ଦେଖନ୍ତୁ, ମେ 1ରେ ସବୁ ବର୍ଷ ଅନ୍ତର୍ଜାତୀୟ ଶ୍ରମ ଦିବସ ଆପଣମାନେ ସମସ୍ତେ ପାଳନ ଚାଲିଛି। ସେଇଭଳି ଆଜି ବି ଏଠାରେ ପାରଳାଖେମୁଣ୍ଡି ଗଜପତି ଜିଲ୍ଲାରେ RCTA ଦେଇ ଯେତିକି ବି ଶ୍ରମିକ ଭାଇମାନେ ଅଛନ୍ତି, ଭଉଣୀମାନେ, ସମସ୍ତଙ୍କୁ ଡାକିକି ତାଙ୍କର ଯେତିକି ବୀମା କ୍ଷେତ୍ରରେ କୁହନ୍ତୁ, ତାଙ୍କ ଏଜୁକେସନ, ମ୍ୟାରେଜ କ୍ଷେତ୍ରରେ ଯାହାର ଯଦି ମୃତ୍ୟୁ ଘଟୁଛି, ତାଙ୍କ ପରିବାରରେ ବି ଯାହା ବି ତାଙ୍କୁ ଅନୁଦାନ ମିଳିବା ଦରକାର ଅଛି, ତାଙ୍କୁ ସମସ୍ତଙ୍କୁ ଆଜି ଅନୁଦାନ ଦେବାର ଆମେ ସମସ୍ତେ ଦେଇଛୁ। ବର୍ତ୍ତମାନ ବି ବହୁତ ଲୋକମାନଙ୍କୁ ନୂଆ ରେଜିଷ୍ଟ୍ରେସନ କରିବା ପାଇଁ ବି ପ୍ରୋତ୍ସାହିତ କରୁଛୁ। ନିହାତି ଭାବେ ଦେଖନ୍ତୁ, ଶ୍ରମିକ ଭାଇମାନେ ବହୁ ବର୍ଷ ହେଲାଣି ସେମାନେ ଶୋଷଣ ହେଇକି ଆସୁଛନ୍ତି, ତାଙ୍କ ନିର୍ଯାତନା ଚାଲିଛି। ଆଜି ବି ବହୁତ ଲୋକମାନେ ନିଜ କର୍ମକ୍ଷେତ୍ରକୁ କାମ କରିବା ପାଇଁ ପଳେଇ ଯାଉଛନ୍ତି without any registration, without any insurance. ଏ ଦୁଇଟା ବିନା ଯଦି କଲେ, ତାଙ୍କୁ ଯଦି ହଠାତ୍ କିଛି ବି ଦୁର୍ଘଟଣା ଘଟିବ, ତାହେଲେ ଯେତିକି ବି ତାଙ୍କେ ସ୍କିମ୍ ଆଗ ଅଛି, ସେଥିରେ ସେମାନେ ବଞ୍ଚିତ ରହିବେ। ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ କରାଯାଇଛି, ଆଗାମୀ ଦିନରେ ସେମାନେ ରେଜିଷ୍ଟ୍ରେସନ କରନ୍ତୁ, ଇନ୍ସୁରାନ୍ସ ବି ନିଅନ୍ତୁ।
ଆନ୍ତର୍ଜାତିକ ଶ୍ରମିକ ଦିବସରେ ଆଜି ପାରଳାଖେମୁଣ୍ଡିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଜିଲ୍ଲା ପାଇଁ। ଏଥିରେ ଆମର ଯେଉଁ ନିର୍ମାଣ ଶ୍ରମିକମାନେ ଅଛନ୍ତି, ଜିଲ୍ଲାର ବିଭିନ୍ନ ଜାଗାରୁ ସବୁ ଆସିଥିଲେ ଏବଂ ସେ ଭିତରେ ତାଙ୍କ ଯାହା ସବୁ ଗ୍ରିଭାନ୍ସ ଅଛି ତାକୁ ଆମେ ଶୁଣିଲୁ ଏବଂ ସରକାରଙ୍କର ଯାହା ଯାହା ଯୋଜନା ଅଛି ତାକୁ ଆଜି ସବୁ ପ୍ରସ୍ତୁତ କରାଗଲା ଏବଂ ଏଥିରେ ନିଷ୍ପତ୍ତି ନିଆଗଲା ଯେ ଲୋକମାନଙ୍କ ପାଖରେ ସବୁ ଜିନିଷ ମହତ୍ଵ ନାହିଁ ଏବଂ ଗ୍ରାମ ସଭା ଯେଉଁ ହେଉଛି ପଞ୍ଚାୟତ ଲେଭେଲରେ, 149ଟା ପଞ୍ଚାୟତ ଅଛି, ସବୁ ଜାଗାରେ ଆମର ଲେବର ଅଫିସର ଯାଇ ଲୋକମାନଙ୍କୁ ଆୱେର କରିବେ। ଏହି କଥା ଦୁଇରେ ଆପ୍ଲିକେସନ ଫାସିଲିଟେଟ୍ କରାଯିବ ଏବଂ ସେମାନଙ୍କୁ ମଧ୍ୟ ସେଟାକୁ ସୁବିଧା ଦିଆଯିବ ଏବଂ ତାକୁ ଆୱେର କରାହେବ ଏବଂ ଗୋଟେ ଫାସିଲିଟେସନ ସେଣ୍ଟର ରହିବ, କହିବେ କେମିତି କରାଯିବ। ତୃତୀୟରେ ଆମର ଏଠି ଯେଉଁ ଲୋକମାନେ ବିଭିନ୍ନ ପ୍ରକାର ସହାୟତା ରାଶି ପାଇଥିଲେ, ଛୁଆ ଜନ୍ମ ସେମାନେ ପାଇଛନ୍ତି, ପିଲାର ମ୍ୟାରେଜ ସେମାନେ ପାଇଛନ୍ତି, ସବୁ ପ୍ରକାର ସହାୟତା ସେମାନଙ୍କୁ କରାଗଲା। ତା ସହିତ ନୂଆ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ଆଉ କାର୍ଡ଼ ମିଳିଛି, ସେମାନଙ୍କୁ କରାଗଲା।